ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଗଡ଼ିବ ଘରୋଇ ବସ୍। ଓଡ଼ିଶା ବସ୍ ମାଲିକ ସଂଘର ନିଷ୍ପତ୍ତି। ପୁରୀରେ ଚାଲିଥିବା ବୈଠକରେ ଆଲୋଚନା ପରେ ହେଲା ସହମତି। ସରକାର ଯୋଗାଇ ଦେବେ ସୁରକ୍ଷା। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା, ପ୍ରଦାନ କଲେ ଓଡ଼ିଶା ଭିଜନ ପୁସ୍ତିକା। ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସମାବେଶରେ ଡବଲ ଇଞ୍ଜିନ୍ ସରକାରକୁ ରାହୁଲଙ୍କ ଟାର୍ଗେଟ। କହିଲେ ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ବିକାଶ କେବଳ 2ରୁ 3% ଲୋକ କିମ୍ବା ଅରବପତିକୁ ନେଇ ହୁଏ ନାହିଁ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ଦଳୀୟ ନେତାଙ୍କୁ ଦେଲେ ଆହ୍ୱାନ। ଛତିଶଗଡ଼ ନାରାୟଣପୁରରେ 22 ନକ୍ସଲଙ୍କର ଆତ୍ମସମର୍ପଣ। ସରେଣ୍ଡର କରିଥିବା ନକ୍ସଲଙ୍କ ଭିତରେ ମୋଷ୍ଟ ୱାଣ୍ଟେଡ୍ ଡିଭିସି ଶୁକ୍ଳା ଅନେକ ହିଂସାକାଣ୍ଡରେ ଥିଲେ ସମ୍ପୃକ୍ତ। ଏମାନଙ୍କ ମୁଣ୍ଡରେ ଲାଗିଥିଲା 37.5 ଲକ୍ଷ ଟଙ୍କା। ଏବଂ ଲର୍ଡସ ଟେଷ୍ଟ ପ୍ରଥମ ପାଳିରେ ଇଂଲଣ୍ଡ 387 ରନ୍ରେ ଅଲ୍ ଆଉଟ୍। ବୁମରାଙ୍କର ଘାତକ ବୋଲିଂ, 74 ରନ୍ ଦେଇ 5 ୱିକେଟ୍ ଦଖଲ।